ମନ୍ଦିର ଦର୍ଶନ ସରିଗଲା। ଏବେ ଚମ୍ପେଶ୍ୱରରେ ଚମ୍ପକନାଥ ମନ୍ଦିର ଦର୍ଶନ କଲୁ। ନିହାତି ଦର୍ଶନ କରିବା ପାଇଁ ଆସିବେ, ବୁଲିବା ପାଇଁ ଆସିବେ, ଆଉ ବହୁତ ବଢ଼ିଆ ଜାଗା ଏଇଟା। ଏଇ ସାଇଡ଼୍ରେ ଅଛି ଭଟ୍ଟାରିକା ମନ୍ଦିର, ଯେଉଁଟାକି ଏଠୁ ପାଖାପାଖି 18 କିଲୋମିଟର ହେଇଯିବ। ତ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇଛେ ଭଟ୍ଟାରିକା ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇଟା ମନ୍ଦିର ପଛପଟେ ଅଛି ଆମର। ଓମ୍ ମା ଭଟ୍ଟାରିକା ନମଃ। ତ ଏଠିକି ଆସିବା ପାଇଁ ଆମକୁ ଲାଗିଲା ଅଧା ଘଣ୍ଟା ଖଣ୍ଡେ ଚମ୍ପେଶ୍ୱରରୁ। ଆଉ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ଷା ଦିନେ ଯେତେବେଳେ ବଢ଼ି ପାଣି ଆସେ ମହାନଦୀରେ, ତ ଏଠି ପାଖାପାଖି ମୁଣ୍ଡେରୁ ଦେଢ଼ ମୁଣ୍ଡ ପାଖାପାଖି ପାଣି ହେଇଯାଏ। ତ ଦେଖିଛି ମାନେ ଫିକ୍ସ ଦୋକାନ କିଛି ବି ନାହିଁ ଏଠି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମହାନଦୀ କୂଳରେ ମନ୍ଦିର ଅବସ୍ଥିତ। ଦେଖିପାରୁଥିବେ, ଏଇଟା ବଢ଼ି ପାଣି ଆସିଲେ ମନ୍ଦିର ପୁରା ସମ୍ପୂର୍ଣ୍ଣ ବୁଡ଼ିଯାଏ ପାଣି ଭିତରେ। ଏଇ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଏ ବଢ଼ି ପାଣି ଆସିଲେ। ଦେଖନ୍ତୁ, ମନ୍ଦିର ପହଡ଼ ପଡ଼ିଛି। ଏଇ ହେଲା ମନ୍ଦିର, କବାଟ ବନ୍ଦ ଅଛି, ପହଡ଼ ପଡ଼ିଛି ଯେହେତୁ। ତ ଭିତରକୁ ତ ଆମେ ଦର୍ଶନ କରିପାରିବାନି, ଖାଲି ବୁଲିକି ଯିବା ଏଠୁ। ତ ଏଇ ଦେଖନ୍ତୁ ମନ୍ଦିର, ଆଉ ଯିବା ନଦୀ ପାଖକୁ। ଏ ଦେଖନ୍ତୁ ନଦୀ, ଏ ଯେଉଁ ପାହାଚ ଦେଖୁଛନ୍ତି, ବଢ଼ି ପାଣି ଆସିଲେ ସବୁ ବୁଡ଼ିଯାଏ। କିନ୍ତୁ ଏବେ ପାଖାପାଖି 15-20ଟା ଖଣ୍ଡେ ପାହାଚ ଅଛି ନଦୀକୁ ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଦର୍ଶନ ସରିଗଲା, ଏବେ ଯିବା ଦେଓଝର। ସୋ ଆମେ ଆସି ପହଞ୍ଚିଯାଇଛନ୍ତି ଏବେ ଚମ୍ପେଶ୍ୱର ଛକ ପାଖରେ। ଦେଓଝର ଏଠୁ ହେଇଯିବ ପାଖାପାଖି 14 କିଲୋମିଟର। ଦେଖନ୍ତୁ, ଏଠି ଲେଖା ହେଇଛି ଦେଓଝର 14 କିଲୋମିଟର। ତ ଏଇଟା ସିଙ୍ଗଲ we road ଅଛି ଦେଓଝର ପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ରଙ୍ଗେଇ ଲୁଣ୍ଡାରେ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେଣି ଦେଓଝର ୱାଟରଫଲ୍ ପାଖରେ। ଏଠୁ ଆଉ 4-5 କିଲୋମିଟର ପାଖାପାଖି ହେଇଯିବ। ଦେଖିପାରୁଥିବେ, ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ମଝିରେ ଅଛି ୱାଟରଫଲ୍ଟା। ତ ସନ୍ଧ୍ୟା ହେଇଗଲାଣି, ତ ଭ୍ୟୁ ଭଲସେ ଆସୁନି ଏବେ। ଫ୍ରେଣ୍ଡସ୍, ଆମେ ପହଞ୍ଚାଇଛନ୍ତି ଆସିକି ତାଳପୁଞ୍ଜି ଗାଁରେ। ତ ଏଇ ତାଳପୁଞ୍ଜି ଗାଁରୁ ପାଖାପାଖି 2 କିଲୋମିଟର ଖଣ୍ଡେ ହେଇଯିବ ଦେଓଝର ୱାଟରଫଲ୍ଟା। ଦେଖିପାରୁଥିବେ, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ତଳେ ଅଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ହାତୀ ଠିଆ ହେଇଛନ୍ତି ରାସ୍ତାରେ। ଏଇଠୁ ରାଇଟ୍କୁ ଯିବା, ଏଇଠୁ ରାଇଟ୍କୁ ଗଲେ ପଡ଼ିବ ଦେଓଝର ୱାଟରଫଲ୍। ତ ଚାଲନ୍ତୁ, ଆମେ ପାଖେଇ ଆସିଲେଣି, ଏଇଠୁ ଆଉ ଜମା 500 ମିଟର। ସୋ ଫ୍ରେଣ୍ଡସ୍, ଆମେ ଦେଓଝରରେ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଏଇଟା ପଛରେ ଆମର ଥିଲା ପାର୍କିଂ, ତ ସେଠି ଆମ ଗାଡ଼ି ପାର୍କିଂ ଅଛି। ସନ୍ଧ୍ୟା ହେଇଗଲାଣି, ତଥାପି ଲୋକ ଅଛନ୍ତି ଏଠି, ଦେଖିପାରୁଥିବେ। ତ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଯିବା ଆମେ ଏବେ 200-300 ମିଟର ଚାଲିବାକୁ ପଡ଼ିବ ଏଠୁ ଜଙ୍ଗଲ ଭିତରେ। ଦେଖିପାରୁଥିବେ, ଏଇଠି ଗୋଟେ ପାହାଡ଼ ଅଛି ପଛପଟେ, ସେ ପାହାଡ଼ ଭିତରକୁ ଯିବା। ତ ଏଇଟା ହେଲା ଆମର ବାଇକ୍ର ପାର୍କିଂ, ବାଇକ୍ ଆଉ କାର୍।
ତ ପାର୍କିଂକୁ ଲାଗିକି ସେଠି ଦେଖନ୍ତୁ ଗୋଟେ ନୂଆ ପାର୍କ ତିଆରି ଚାଲିଛି, ଯେଉଁଟାକି ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲାଣି, ଠିକ୍ସେ ଜଣାପଡ଼ୁନି, ବଟ୍ ଦେଖନ୍ତୁ ଆପଣ, ସେଇଟା ନୂଆ ପାର୍କ ତିଆରି ଚାଲିଛି। ଆଉ ଆପଣ ଆସିଲେ ଏଠି ଏନ୍ଜୟ କରିପାରିବେ ପିଲାମାନେ। ତ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ। ଏଇ ଗାଡ଼ି ଭିତରକୁ ନ ନେଇଯିବା ପାଇଁ ଏମିତି ସବୁ ଖୋଳି ଦିଆହେଇଛି, ଚାଲିକି ଯିବା ପାଇଁ ପଡ଼ିବ ଭିତରେ। ଚାଲନ୍ତୁ ଯିବା। ଫାର୍ଷ୍ଟ ଟାଇମ୍ ଯିଏ ଆସୁଥିବେ, ହଠାତ୍ କି ଜାଣିପାରିବେନି ଏଠିକି ୱାଟରଫଲ୍ ଅଛି ବୋଲି। ଦେଖନ୍ତୁ କୋଉ ଭଳିଆ ରାସ୍ତା, ମାନେ କେହି ବି ଭାବି ବି ପାରିବେନି ଯେ ଏଠି ୱାଟରଫଲ୍ ଗୋଟେ ଅଛି ଆଉ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ ବୋଲି। ତ ଏଠି ଦେଖୁଥିବେ ଆପଣ, ଗୋଟେ ନଳକୂଅ ଅଛି, ଯେଉଁଟାକି ଲୋକମାନେ ମୋଡ଼ିକି ପୁରା ତାକୁ ଦେଖିପାରୁଥିବେ କ'ଣ କରିଛନ୍ତି। ଚାଲନ୍ତୁ ଯିବା। ଏଠୁ ଅଳ୍ପ ଅଳ୍ପ ଝରଣାର ଶବ୍ଦ ବି ଶୁଭିଲାଣି। ତ ଚାଲନ୍ତୁ ଦେଖିବା, ଗୋଟେ ଝରଣା କ୍ରସ୍ କରିବା, ତାପରେ ୱାଟରଫଲ୍। ଚାରୁ ଭାଇ, କେମିତି ଲାଗୁଛି ଜାଗାଟା?
ପେସେନ୍ସ ନାହିଁ ଭାଇ, ପେସେନ୍ସ ନାହିଁ। Very nice.
ଦର ଭାଇ, କେମିତି ଲାଗୁଛି?
ୱଣ୍ଡରଫୁଲ ଜାଗା।
ୱାଣ୍ଡରଫୁଲ୍ ଜାଗା, ଠିକ୍। ଏଇ ହେଲା ସେଇ ଝରଣା, ଯେଉଁଟାକି ଦେଓଝର ୱାଟରଫଲ୍ରୁ ତଳେ ପଡ଼ିକି ଝରଣା ବହି ଆସିଛି। ଏଇ ଝରଣାକୁ କ୍ରସ୍ କରିକି ଆମେ ସେପଟକୁ ଯିବା। ତ ଆମ ଚାରୁ ଭାଇଙ୍କର ଗୋଟେ ବଡ଼ ଟେନସନ୍ ଥିଲା, ଝରଣାକୁ କେମିତି କ୍ରସ୍ କରିବେ। ଉଡ଼ଲ୍ୟାଣ୍ଡର ଜୋତା ପିନ୍ଧିକି ଆସିଛନ୍ତି, କିନ୍ତୁ ସୁବିଧା ପାଇଁ ଏବେ ଗୋଟେ ପୋଲ ତିଆରି କରିଦେଇଛନ୍ତି ଏଠି ଲୋକାଲ ଲୋକମାନେ। କିନ୍ତୁ ଆଗରୁ ମୁଁ ଆଉ ଥରେ ଆସିଥିଲି ଏଠିକି, ତ ସେଇ ଝରଣା ମଝିରେ ସେମିତି କ୍ରସ୍ କରି ଯିବାକୁ ପଡ଼ୁଥିଲା। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବେ ଗୋଟେ ପୋଲ ତିଆରି କରିଦେଇଛନ୍ତି ପଥରରେ। ତ ସନ୍ଧ୍ୟା ହେଇଗଲାଣି, ତଥାପି ଲୋକ ଏବେ ଫେରୁଛନ୍ତି। ଏଠି ଦେଖୁଥିବେ ବହୁତ ଲୋକ ପିକନିକ୍ କରନ୍ତି। ୱାଟରଫଲ୍ ପାଖ ପାଖେ ଆସିଲେଣି। ଦେଖୁଥିବେ, ଏଇଟା ଝରଣା ବୋହି ଯାଇଛି। ୱାଓ, ଦେଖନ୍ତୁ ୱାଟରଫଲ୍ର ଫାଷ୍ଟ ଭ୍ୟୁ। ଦେଓଝର ୱାଟରଫଲ୍ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ଦେଓଝର ୱାଟରଫଲ୍ ଆଟ୍ ତାଳପୁଞ୍ଜି, ନରସିଂହପୁର, କଟକ। ତ ଏଇଟା ଦେଖିଲେ ଆପଣ ୱାଟରଫଲ୍। ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓ ଠିକ୍ସେ ଜଣାପଡ଼ୁନି। ଯଦି ଦିନ ବେଳେ ଆସିଥାନ୍ତେ ତ ଡିଟେଲ୍ ଆପଣଙ୍କୁ ଦେଖେଇଥାନ୍ତି ଏଇ ଭିଡ଼ିଓ ଚାରିପାଖରେ। ଆଉ ଆମର ଆଜି ଗାଧେଇବାର ପ୍ଲାନ୍ ବି ଥିଲା ଏଠି, ବଟ୍ ସନ୍ଧ୍ୟା ହେଇଗଲାଣି, ତ ତାକୁ କ୍ୟାନସଲ୍ କରିବା ପାଇଁ ପଡ଼ିଲା। ସୋ ଫ୍ରେଣ୍ଡସ୍, ଆମେ ଏବେ ଦେଓଝର ୱାଟରଫଲ୍ ପାଖରେ ଅଛନ୍ତି। ଦେଖିପାରୁଥିବେ, ଏଇଟା ପଛରେ ୱାଟରଫଲ୍ ଅଛି। ତ ସନ୍ଧ୍ୟା ହେଇଗଲାଣି, ବିଷୟରେ କିଛି ଜଣାପଡ଼ୁନି। ଆଉ ଏଠି ଆମେ ଆସିଥିଲେ 5ଟା ବେଳକୁ, ଆଉ ଟାଇମ୍ ଏବେ ହେଇଗଲାଣି ସନ୍ଧ୍ୟା 7ଟା। ତ ଜାଣିପାରୁଥିବେ, 2 ଘଣ୍ଟା ପାଖାପାଖି ଆମେ ରହିଲୁଣି ଏଠି, ଆଉ ଜଣାପଡ଼ୁନି କିଛି। ତ ଚାଲନ୍ତୁ ଯିବା ଏବେ ଗାଡ଼ି ପାଖକୁ।
ମୁଇଁ ଖାଣ୍ଟି ଅନୁଗୁଳିଆ।